ମୟୂରଭଞ୍ଜ ଜିଲ୍ଲା ବେତନଟୀରେ ଲଜ୍ଜା। ୫ ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ବଡସାହି ଥାନା ବଇଁଚା ନୂଆସାହିରେ ଶିଶୁ କନ୍ୟାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ଶିଶୁ କନ୍ୟାକୁ ପ୍ରଥମେ ବଡସାହି ଡାକ୍ତରଖାନା ଓ ପରେ ବାରିପଦାକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ସଂଧ୍ୟାରେ ସେହି ଗାଁର କମଳଲୋଚନ ସିଂ ନାମକ ଯୁବକ ପୀଡ଼ିତା ଶିଶୁକୁ ପ୍ରଲୋଭନ ଦେଖାଇ ନିଛାଟିଆ ଜାଗାକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକେ ଥାନାରେ ଏତଲା ଦେବା ପରେ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବିଦ୍ୟାଧର ପଣ୍ଡିତ। ବିଦ୍ୟାଧର, ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ସମ୍ପର୍କରେ କିଛି ବି ସୁରାଗ ପାଇଲାଣି କି ପୋଲିସ?
ନାଇଁ ମଧୁ, ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ତାର ସୂଚନା ପାଇନାହିଁ। ଅଦ୍ୟାବଧି ପୋଲିସ ତାକୁ ଅଭିଯୁକ୍ତକୁ ଗିରଫ ମଧ୍ୟ କରିପାରି ନାହିଁ। ଅଭିଯୁକ୍ତର ଭାଇକୁ ଗତକାଲିଠୁ ଆଣି ଥାନାରେ ଅଟକ ରଖିକି ସେ ଅଭିଯୁକ୍ତକୁ ଧରିବା ପାଇଁ ପ୍ରୟାସ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିଛି ମଧୁ।
ତେବେ ପରିବାର ଲୋକେ କଣ କହୁଛନ୍ତି, କେତେବେଳେ ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା?
ଦେଖନ୍ତୁ ମଧୁ, ପ୍ରକୃତରେ ସେ ଯୋଉ ଛୋଟ ପିଲାଟିକୁ ଯୋଉ ଦୁଷ୍କର୍ମକାରୀ ବା ଅଭିଯୁକ୍ତ ସେ ନିଜେ ପ୍ରଲୋଭନ ଦେଖାଇ ସେ ନେଇଯାଇଥିଲା, କିନ୍ତୁ ସେ ସମୟରେ କୌଣସି ପରିବାର ଲୋକ ଜାଣି ନଥିଲେ ଏବଂ ନବା ପରେ ସେ ତାକୁ ଯୋଉ ଭଳିଆ ଦୁଷ୍କର୍ମ କରିଛି, ଦୁଷ୍କର୍ମ କରିବା ପରେ ପିଲାଟିକୁ ଆଣିକି ଘରେ ଛାଡି ଦେଇଛି। ପିଲାଟି ପଳେଇ ଆସିଛି ଘରକୁ ମଧ୍ୟ ଏବଂ ତାର କଷ୍ଟ ପରିବାର ଲୋକ ଦେଖିଲା ପରେ ଅନୁଭବ କରେ ଯେ କୌଣସି କିଛି ଅସୁବିଧା ହେଇଛି। ଯେହେତୁ ଛୋଟ ପିଲାଟି ସେ କିଛି ଜାଣିନାହିଁ ଏବଂ ତାକୁ ଆଣି ସେମାନେ ପହଞ୍ଚେଇଥିଲେ ହସ୍ପିଟାଲରେ। ସେଇ ହସ୍ପିଟାଲରେ ପହଞ୍ଚିଲା ପରେ ସେଠି ଦେଖିଲେ ଯେ ଡକ୍ଟର ପ୍ରକୃତରେ ପିଲାଟି ଗୁରୁତର ଅଛି ଏବଂ ତାକୁ ସାଙ୍ଗେ ସାଙ୍ଗେ ଆମର ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସେମାନେ ଚିକିତ୍ସା ନିମନ୍ତେ ସ୍ଥାନାନ୍ତରିତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପୀଡ଼ିତା ଦେହ ପ୍ରାୟତଃ ଭଲ ଅଛି ଏବଂ ସିଏ ଚିକିତ୍ସିତ ହଉଛି ଏବଂ ପୋଲିସ ତରଫରୁ, ବଡସାହି ପୋଲିସ ତରଫରୁ ସାରା ରାତି ଉଦ୍ୟମ ଜାରି ରହିଛି ଅଭିଯୁକ୍ତକୁ ଧରିବାରେ।
ତେବେ ବିଦ୍ୟାଧର, ଯାହା ଆପଣ ସୂଚନା ଦେଉଛନ୍ତି ଯେ ପରିବାର ଲୋକ ଜାଣିପାରିନଥିଲେ କେତେବେଳେ ପିଲାଟି କାହା ସାଙ୍ଗରେ ଯାଇଥିଲା, ତେବେ ଯେଉଁ ଅଭିଯୁକ୍ତର ନାଁ ସେମାନେ ନେଇଛନ୍ତି, ଯାହାକୁ ପୋଲିସ ବର୍ତ୍ତମାନ ଖୋଲତାଡ଼ କରୁଛି, କେଉଁ ଆଧାରରେ ପରିବାର ଲୋକେ ତା ନାଁ ନେଇଛନ୍ତି?
ପରିବାର ଲୋକ ପିଲାଟି କହିବା ଅନୁଯାୟୀ ପିଲାଟି ଚିହ୍ନିଛି, ଯେହେତୁ ୫ ବର୍ଷ ଶିଶୁଟେ ତାଙ୍କର ଏବଂ ଗାଁ ଲୋକ, ତେଣୁ ସେ ପିଲାଟି ଜାଣିଛି ସେ ଅଭିଯୁକ୍ତଟା କିଏ ଏବଂ ପିଲାଟି ହିଁ କହିଛି ସେ ତାକୁ ନେଇଯାଇଥିଲା ଏବଂ ପ୍ରଲୋଭନ ଦେଖାଇଥିଲା। ପିଲାଟି ହିଁ କହିଛି। ପିଲା କହିବା ପରେ ହିଁ ପରିବାର ବର୍ଗ ଜାଣିଛନ୍ତି ଯେ ଏଇଭଳିଆ ଘଟଣା ଘଟିଛି ବୋଲି ଏବଂ ତାପରେ
ପୋଲିସ ଏବେ ବି ଖୋଲତାଡ଼ ଜାରି ରଖିଛି, କିନ୍ତୁ ଅଭିଯୁକ୍ତର କୌଣସି ସୁରାଗ ପାଇନାହିଁ। ବହୁତ ବହୁତ ଧନ୍ୟବାଦ। ବିଦ୍ୟାଧର ପଣ୍ଡିତ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବେତନଟୀରେ ଲଜ୍ଜା, ପୁଣି ୫ ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସୁଛି। ଗୁରୁତର ଅବସ୍ଥାରେ ବର୍ତ୍ତମାନ ପୀଡ଼ିତା ଶିଶୁଟି ବାରିପଦା ମେଡିକାଲରେ ଚିକିତ୍ସାଧୀନ ରହିଛି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ସେହି ଗାଁର ଅଭିଯୁକ୍ତକୁ ଖୋଜୁଛି ପୋଲିସ।